ସାତୁଆ ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ର। ଆଜି ଆମର ବିଗତ ଅଗଷ୍ଟ 16 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଆମର କ୍ଲାସ୍ ସସ୍ପେଣ୍ଡ ହେଇକିନା ଅଛି ଏବଂ ଆମର କ୍ଲାସ୍ ହେଉନାହିଁ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଗୁଲାର ଆସୁଛନ୍ତି, କିନ୍ତୁ ସେମାନେ ଧାରଣା ନେଇକିନା ସେମାନେ ତାଙ୍କ ଷ୍ଟାଫ୍ ରୁମ୍ରେ ବସି ଯାଉଛନ୍ତି। ତ ଆମର କ୍ଲାସ୍ ହେଉନି, ଆମେ କ'ଣ କରିବା? ଆମର ଆଉ ରହିଲା 4 ମାସ ହେଲା ରହିଲା, ଆମର ଏକ୍ଜାମ୍ ପାଇଁ 4 ମାସ ରହିଲା। ତ ଆମେ କ'ଣ କରିବା? ସେମାନଙ୍କ ଯେଉଁ ଅନୁଦାନଙ୍କ ଯେଉଁ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ସେମାନଙ୍କ ଯେଉଁ ଅନୁଦାନ ଦିଆଯାଇ ନାହିଁ, ତ ସେମାନଙ୍କ ପାଇଁ ଆମର କ୍ଲାସ୍ କ'ଣ ବନ୍ଦ ରହିବ ଆଉ ଆମର ଏକ୍ଜାମ୍ ଯେଉଁ ଆସୁଛି ସେଟାରେ ଆମେ କ'ଣ କରିବା? ତ ସରକାର ନିକଟରେ ଏତିକି ଅନୁରୋଧ ରହୁଛି ଯେ ସେମାନଙ୍କର 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଯେଉଁ ତାଙ୍କର ଅନୁଦାନ ଦିଆଯାଇ ନାହିଁ, ତ ତାଙ୍କୁ ସେଇଟା ଅତି ଶୀଘ୍ର ଦେଇ ଦିଆଯାଉ ଏବଂ ଆମର କ୍ଲାସ୍ ଆଉ ଥରେ ଯେମିତି ପୁନର୍ବାର ହେଉଥିଲା, ପୁଣି ଆଉ ଥରେ ପୁନର୍ବାର ଆରମ୍ଭ ହେଇଯାଉ ଆଉ ଆମର ଏକ୍ଜାମ୍ ପାଇଁ ବି ଆମେ ପ୍ରିପେୟାର ହେଇପାରିବା।